ରାୟଗଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ। ମୋବାଇଲ ଫୋନ୍ ପାଇଁ ଟଙ୍କା ନ ଦେବାରୁ ବାପାକୁ ହତ୍ୟା କଲା ପୁଅ। ରାୟଗଡ଼ା ଜିଲ୍ଲା ଚାନ୍ଦିଲ ଥାନା ଅଧୀନ ମୁକୁନ୍ଦପୁର ଫାଣ୍ଡି ଅନ୍ତର୍ଗତ କୈଳାସପୁର ପଞ୍ଚାୟତର ଲାଲିବି ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ମୋବାଇଲ ଫୋନ୍ କିଣିବା ପାଇଁ ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ନିଜ ପୁଅ ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ଅଭିଯୁକ୍ତ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଚମ୍ପା କାଡ୍ରାଙ୍କ ଏତଲା ମୁତାବକ, ଗତକାଲି ଲାଲିବି ଗ୍ରାମରେ ଭୀମା କାଡ୍ରାକା, ଯାହାଙ୍କର ବୟସ 45, ତାଙ୍କ ପୁଅ ଉଦୟ କାଡ୍ରାକା, ତାର ବୟସ 20, ଏକ ମୋବାଇଲ ଫୋନ୍ କିଣିବା ନିମନ୍ତେ ଟଙ୍କା ମାଗିଥିଲା ବାପାକୁ। ମୃତ ଭୀମା ଏବେ ଟଙ୍କା ନାହିଁ ବୋଲି କହିବାରୁ ମୋବାଇଲ ଫୋନ୍ କିଣିବାକୁ କେଉଁଠି ଟଙ୍କା ଆଣିବି ତୋତେ ଦେବି ବୋଲି କହିଥିଲେ। ଲାଲବି ଗ୍ରାମଠାରୁ କିଛି ଦୂରରେ ଥିବା ଏକ କୁଡ଼ିଆ ଘରେ ଭୀମା ଶୋଇଥିବା ସମୟରେ ପୁଅ ଉଦୟ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଛି। ମୃତ ଭୀମାଙ୍କ ମୁଣ୍ଡ, ଛାତି, ପଛପଟ ବେକ, କାନ୍ଧ, ପିଠିରେ ହାଣି ହତ୍ୟା କରିଥିଲା। ମୋଟ 7ଟି ସ୍ଥାନରେ କ୍ଷତଚିହ୍ନ ରହିଛି। ଫଳରେ ଘଟଣାସ୍ଥଳରେ ଭୀମାର ପ୍ରାଣବାୟୁ ଉଡ଼ିଯାଇଛି। ହତ୍ୟାକାଣ୍ଡ ଘଟାଇବା ପରେ ଏକ ପଘାରେ ନିଜ ବ୍ୟକ୍ତିଙ୍କ ବେକରେ ଗୁଡ଼େଇ ଘୋଷାରି ଘୋଷାରି କୁଡ଼ିଆଠାରୁ 50 ମିଟର ଦୂର ସୂର୍ଯ୍ୟମୁଖୀ ବାଡ଼ରେ ପୋତି ଦେବାକୁ ନେବାବେଳେ କୌଣସି କାରଣରୁ ଶବକୁ ସେ ବାଡ଼ରେ ଛାଡ଼ିଦେଇ ବହୁ ଚତୁରତା ସହିତ ରକ୍ତ ଭିଜା ନିଜ ପିନ୍ଧିଥିବା ପୋଷାକକୁ ବଦଳାଇ ଗାଈ ଜଗିବା ପାଇଁ ଚାଲିଯାଇଥିଲା। ପରେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଚମ୍ପା ଲାଲିବି ଗ୍ରାମରେ ଥିବା ନିଜ ଘରୁ କୁଡ଼ିଆକୁ ଯାଇ ଦେଖିଲା ବେଳକୁ ଚାରିଆଡ଼େ ରକ୍ତ ଛିଟା ପଡ଼ିଥିବାର ଦେଖିବାକୁ ପାଇଥିଲା, କିନ୍ତୁ ସ୍ୱାମୀକୁ ପାଇନଥିଲା। ଅଭିଯୁକ୍ତ ପୁଅ ମୃତଦେହକୁ ଘୋଷାରି ନେଇଥିବା ଉକ୍ତ ଚିହ୍ନକୁ ଦେଖି ବାଡ଼ରେ ପହଞ୍ଚିଲା ବେଳକୁ ନିଜ ସ୍ୱାମୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ସେଠାରେ ପଡ଼ିଥିବାର ଦେଖିବାକୁ ପାଇଥିଲା। ଏକଥା ସେ ଏତଲାରେ ଦର୍ଶାଇଛନ୍ତି। ପରେ ସଙ୍ଗେ ସଙ୍ଗେ ଲାଲିବି ଗାଁ ଗଣ୍ଡାକ ଲୋକକୁ ଜଣାଇଥିଲେ। ପରେ ମୁକୁନ୍ଦପୁର ଫାଣ୍ଡିରେ ଏକ ଏତଲା ଦିଆହେଇଥିଲା। ଏତଲାକୁ ଭିତ୍ତି କରି ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ଉମାଶଙ୍କର ତ୍ରିପାଠୀ ନିଜ ପୋଲିସ ଟିମ୍ ସହିତ ସେଠାରେ ପହଞ୍ଚି ଗାଁ ଲୋକଙ୍କୁ ପଚରାଉଚରା କରି ଅଭିଯୁକ୍ତ ଉଦୟକୁ ଧରି ଗିରଫ କରିଥିଲେ। ପରେ ଚାନ୍ଦିଲ ଥାନାକୁ ଜଣାଇଥିଲେ। ଖବର ପାଇ ଚାନ୍ଦିଲ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ପରେ ଲାଲିବି ଗ୍ରାମରେ ଶୋକର ଛାୟା ଖେଳିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.